ଦୀର୍ଘ ବର୍ଷ ହେଲା ବନ୍ଦ ରହିଛି ଦରମା। ସରକାରଙ୍କ ଅଧୀନରେ ରହି ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛେ, ହେଲେ ଦୀର୍ଘ 4 ବର୍ଷ ଧରି ଆମକୁ ଆମ ଦରମା ମିଳୁନି। ଆମେ ଆମ ପରିବାର କେମିତି ଚଳାଇବୁ? ସରକାର ଆମକୁ ଜବାବ ଦିଅ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ସଙ୍ଗୀନ ଅଭିଯୋଗ ଆସୁଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ରହିଥିବା 100 ଶଯ୍ୟା ବାଳିକା ଛାତ୍ରାବାସରେ। ଏଠାରେ କିଛି ଜଗୁଆଳି ରୋଷେଇଆମାନେ କୌଣସି ଦରମା ପାଇନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସେହିପରି ଭାତପୁର ପାଛକ ପାଚିକା ବିଦ୍ୟାଳୟରେ ମଧ୍ୟ କିଛି କର୍ମଚାରୀ ମଧ୍ୟ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦରମା ପାଇନାହାନ୍ତି। ସେଥିପାଇଁ ତାଙ୍କ ପରିବାରର ଗୁଜାରଣ ମେଣ୍ଟାଇବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଖବର ପାଇଁ ଆମେ ସିଧାସଳଖ ବିଦ୍ୟାଳୟ ପରିସରରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ଆମକୁ ପ୍ରତିକ୍ରିୟା ଦେଇଥିଲେ।
ଯେଟା ଆପଣ?
ଆଜ୍ଞା, ରମେଶ ହିମିରିକା, ବାଦପୁର ସ୍କୁଲ ସାର୍ ଆମର।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା ରହିଛି?
ସମସ୍ୟା ଯେ ଆମର 2017ରୁ ଡ୍ୟୁଟି କରି ଆସୁଛୁ ସାର୍। ଦୀର୍ଘ 2022 ହେଇ ଆସିଲାଣି, ଆମର ଦରମାପତ୍ର କିଛି ନାହିଁ, ବହୁତ ଅସୁବିଧାରେ ଅଛୁ। ସମସ୍ତଙ୍କୁ ଗୁହାର କଲୁଣି, ଆମର କଲେକ୍ଟର, ଡବ୍ଲ୍ୟୁ, DW, ମନ୍ତ୍ରୀ, ତାପରେ ବି ଆମ ସମସ୍ୟା କିଛି ହେଉନାହିଁ, ସମାଧାନ ହେଉନାହିଁ।
ଆଚ୍ଛା, ଆପଣ ଯେଉଁ ଏବେ ପିଲାମାନଙ୍କୁ ଯେଉଁ ରୋଷେଇ କରି ଦେଉଛନ୍ତି ହଷ୍ଟେଲରେ, ଆପଣଙ୍କୁ କେତେ ମାନେ ସୁରକ୍ଷିତ ଭାବେ ରହୁଛନ୍ତି ନା କେମିତି କ'ଣ ନାହିଁ?
ହଁ। ସୁରକ୍ଷିତ ଭାବରେ ଏକା ରଖୁଛୁ ସାର୍ ପିଲାମାନଙ୍କୁ ଆମେ।
ନା, ପିଲାଙ୍କୁ ତ ରଖୁଛ, ଆପଣ ଚଳିବାର କେମିତି? ଆପଣ ଦରମା ପତ୍ର କିଛି ନାହିଁ, ଆପଣ ଖଟିକିରି ମାଗଣାରେ ଖଟିକିରି ଖାଉଛନ୍ତି, ଆପଣର କେମିତି ଚଳୁଛନ୍ତି ଏଠି?
ଚଳିବାର ଆମେ ତ ବହୁତ କଷ୍ଟରେ ଚଳୁଛୁ ସାର୍। ଆମର ଯେମିତିକି ଚଳିବା ଅସୁବିଧା ହେଉଛି, ପିଲା ଛୁଆ ଅଛନ୍ତି ଆମର, ଚଳିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଆମର ଦରମାପତ୍ର କିଛି ନାହିଁ ସେମିତିକା, ତଥାପି ବି ଚଳିବା ପାଇଁ ବାଧ୍ୟ। ପିଲାମାନଙ୍କୁ ଏମିତିକା ହଷ୍ଟେଲରୁ ଟିକେ ଆମେ 2 ଜଣ ଖାଇକି ପଳାଉଛୁ, ଘରେ ଯାଇକି ଅସୁବିଧାରେ ଘର ଆମର ଫ୍ୟାମିଲି ଅଛନ୍ତି ଅସୁବିଧାରେ, ତଥାପି ଏମିତି କଷ୍ଟ କରିକି ଚଳିବା ପାଇଁ ପଡ଼ୁଛି। ଆଗକୁ ତାକୁ ଋଣ ବାଡ଼ି କରିକି ତାଙ୍କେ ଏବେ
ହେଲେ ଆପଣଙ୍କର ପ୍ରଥମ ଦାବି କ'ଣ ରହିଛି? ଆପଣ କେମିତି ପାଇବେ ଦରମା? ହଁ, ଦୀର୍ଘ 4 ବର୍ଷ ହେଲା ଆପଣ ପାଇନାହାନ୍ତି। ଆପଣ ପାଇବା ପାଇଁ ଦରମା ଯେଉଁ ପାଇବା ପାଇଁ ବୋଲେ ଆପଣ ଇଏ କରୁଛନ୍ତି।
ଦାବି କରୁଛୁ।
ଏବେ ଆପଣ କାହାକୁ କାହାକୁ ଜଣାଇଛନ୍ତି? କୌଣସି ଅଭିଯୋଗ କାହାକୁ ଜଣାଇଛନ୍ତି?
ଆମ ଅଭିଯୋଗ ବିଷୟରେ ଆମର ଡବ୍ଲ୍ୟୁ, ମନ୍ତ୍ରୀ, କଲେକ୍ଟର, DW ଧରିକି ସମସ୍ତଙ୍କୁ ଜଣେଇଛୁ ସାର୍। ଆମର ଅସୁବିଧାର ସବୁ ବାହାର କରୁଛୁ, ହେଲେ ମଧ୍ୟ କିଛି ଆମେ ପାଇପାରୁନୁ ଆଜ୍ଞା।
ହଉ, ଠିକ୍ ଅଛି, ଧନ୍ୟବାଦ।
ଟୁନି ପ୍ରାସ୍କା, ମୋ ବେଟିଆପା ଇଏ ରୋଷେଇଆ।
ଆଚ୍ଛା ମା, କେତେ ବର୍ଷ ହେଲା ଆପଣ ରୋଷେଇ କାମର ଯେଉଁ ସ୍କୁଲରେ ଅଛନ୍ତି?
5 ବର୍ଷ ହେଲାଣି।
5 ବର୍ଷ ହେଲା। ସରକାର କିଛି ଆପଣ ଦରମା ପତ୍ର ଦେଇନି?
ଦରମା ପତ୍ର ନାହିଁ ଆଜ୍ଞା, କିଛି ଚିଠି ପତ୍ର ବି ଆମକୁ କିଛି ନାହିଁ ଆଜ୍ଞା।
ହେଲେ ସରକାର କ'ଣ କହୁଛନ୍ତି ଆପଣଙ୍କୁ ଦରମା?
ପାଖକୁ ଯାଉଥିଲେ ଆଜ୍ଞା, ତାଙ୍କେ କହୁଛନ୍ତି ହଁ କର, ତମର ଆସିବ ହେବ ବୋଲି କହୁଛନ୍ତି ଆଜ୍ଞା। ତାପରେ ହେଲା ପରେ ବି ଆମେ ଗଲୁ 2 ବର୍ଷ 3 ବର୍ଷ ପରେ ଗଲାରୁ ହଁ ହେବ ତମର। ତାପରେ ଏ ମଝିରେ ଗଲା ପରେ କ'ଣ କହିଲେ, ତମର କାମ କାହିଁକି କଲ, କିଏ କରେଇଲା ଏତେ ବର୍ଷ ପର୍ଯ୍ୟନ୍ତ, ତମକୁ ଚିଠି ନଥାଉନ ଏଇଟା ନଥାଉନ କାହିଁକି କଲ, ତମର ଯଦି ତମର ସିଲେକ୍ସନ୍ ହେଲା କିଏ କଲା କହିଲାରୁ ଆମେ କହିଲା ଆଜ୍ଞା ନାଇଁ, ଆମକୁ ଡବ୍ଲ୍ୟୁ ଆଉ ଆମର ହେଡ଼ମାଷ୍ଟର କହିଲେ ସିଲେକ୍ସନ୍ କଲେ। ହେଲେ ପୋଷ୍ଟିଂ ନଥାଉନ ସିଲେକ୍ସନ୍ କଲେ, ପୋଷ୍ଟିଂ ଅଛି ବୋଲି ଆମକୁ ସିଲେକ୍ସନ୍ କଲେ ଆଜ୍ଞା। ହେଲେ ତମେ ଚିଠି ମାଗିଲ ନାହିଁ କହିଲାରୁ ଆମେ ଚିଠି ମାଗିଲୁ। ମାଗିଲା ପରେ ଆମକୁ 6 ମାସ ପରେ ବର୍ଷେ ପରେ ବୋଲିକି ଆମକୁ ଟକିକି ସେମିତି କାମ କରେଇଲେ ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ସେ କିଛି ଜଣେଇ ନାହାନ୍ତି ସରକାରଙ୍କୁ? ଆମର ପାଚକ ପାଚିକା ରୋଷେଇ କରି ଦିନ ରାତି ଯେଉଁ ଖଟୁଛନ୍ତି ସ୍କୁଲରେ, ଆ ବିଷୟରେ କିଛି ପ୍ରଧାନ ଶିକ୍ଷକ ଜଣେଇଛନ୍ତି କି ନାହିଁ?
ଜଣଉଛୁ ବୋଲି କହୁଛନ୍ତି ଆଜ୍ଞା। ଆମେ ଜଣେଇକି ଲାଗୁଛୁ, ଆମେ ଜଣଉଛୁ, ତାପରେ ବି ତାଙ୍କେ
ସରପଞ୍ଚ ପର୍ଯ୍ୟନ୍ତ, ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ଲେଖିଲୁଣି, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଲେଖିଲୁ, କୌଣସି ସେପଟରୁ ଆଉ କୌଣସି ରିଟର୍ଣ୍ଣ ଉତ୍ତର ଆମେ ପାଇଲୁ ନାହିଁ। ସାଙ୍କସନ୍ ହେବାର କି ନ ହେବାର କେଉଁଠି ଗଲେ କହୁଛନ୍ତି ପୋଷ୍ଟ ସାଙ୍କସନ୍ ନାହିଁ। ଆଉ ସିଲେକ୍ସନ୍ ବେଳକୁ ବିଜ୍ଞାପନ ମରା ହେଲା 2ଟି ପଦବୀ ଖାଲି ଅଛି ବୋଲି। ଆମେ ସମିତି SMC ଦ୍ୱାରା ସିଲେକ୍ସନ୍ ହେଇକି ଡ୍ୟୁଟି କଲୁଣି 4-5 ବର୍ଷ ହେଲାଣି, କୌଣସି ଦରମା ନାହିଁ ଆଉ କୌଣସି ଏଙ୍ଗେଜମେଣ୍ଟ ଅର୍ଡ଼ର ନାହିଁ। ସେ ଯୋଗୁଁ ନ୍ୟୁଜ୍ ଆକାରରେ ପ୍ରଚାର କରି ସାରା ଓଡ଼ିଶାକୁ ଜଣେଇ କରି ଆମେ କ'ଣ କେମିତି ଉପକୃତ ହେବୁ ସେଥିପାଇଁ ଚେଷ୍ଟା କଲୁ। ନଚେତ୍ ଏହା କଲେ ମଧ୍ୟ କୌଣସି ହେଉନି, ମାନେ ଆମେ ଆଇନର ଆଶ୍ରୟ ନେବୁ ବୋଲି ଚେଷ୍ଟା କରୁଛୁ।
ଆଚ୍ଛା, ଆପଣ 2017 ଯେଉଁ ପାଇନାହାନ୍ତି ବୋଲୁଛି, ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସେ କିଛି ଦେଖ ଆପଣଙ୍କ ଇଏରେ ନେଇକି ଜରିଆ ସରକାରକୁ ଜଣାଇଥିଲେ?
ହଁ ସାର୍, ବହୁତ ଯାଉଛି। ଆମ ସ୍କୁଲ ପ୍ରଧାନ ଶିକ୍ଷକ ଥ୍ରୋରୁ MRB ମାସକୁ ମାସ ଯାଉଛି। ଆଉ ଆମ ହଷ୍ଟେଲର ମେସ୍ ଖାତା ଆମେ ସନ୍ତକ କରୁଛୁ, ଆଉ ଆମର ଆଟେଣ୍ଡାନ୍ସ ଖାତା ବି ଆମ ସ୍କୁଲରେ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆମ HM ଥ୍ରୋରୁ ସବୁ ବ୍ଲକ୍ ୱାଇଜ୍ ଯାଉଛି, ବ୍ଲକ୍ ୱାଇଜ୍ରୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯାଉଛି କି ଆମେ ତ ଜାଣିପାରୁନୁ, ହୁଏତ W madam ପଠାଉଥିବେ।
ଆଉ ଡବ୍ଲ୍ୟୁ ମ୍ୟାଡ଼ାମ୍ ପାଖକୁ ବାର ବାର ଗଲୁ, ଡି ଡବ୍ଲ୍ୟୁ ପାଖକୁ ଗଲୁ, ଏମିତି କଲେକ୍ଟର ପାଖରେ ବି ମିଶିକି ଆମ ଚାରି ସ୍କୁଲରୁ ଯାଇଥିଲୁ 8 ଜଣ। ମନ୍ତ୍ରୀ ପାଖକୁ ଯାଇଥିଲୁ ଭୁବନେଶ୍ୱର 2019ରେ, କୌଣସି ପ୍ରକାର ଉତ୍ତର ବି ପାଇଲୁ ନାହିଁ କି କୌଣସି ଏଙ୍ଗେଜମେଣ୍ଟ ଲେଟର୍ ନାହିଁ କି କୌଣସି ବେତନ ଆକାର କିଛି ଅର୍ଥ ପାଇନାହୁଁ। ଆଉ ପରିବାର ଚଳଣି ପାଇଁ ଅସୁବିଧା ହେଉଛି ବୋଲି ଆଜି ଆମେ ନ୍ୟୁଜ୍ ଜରିଆରେ ସରକାର ମାଧ୍ୟମକୁ ଜଣାଇବାକୁ ଚେଷ୍ଟା କଲୁ। ଆଉ ଏଥିରେ କୌଣସି ଭୁଲ ବି ଥାଇପାରେ, ତ ଆମକୁ ସରକାର କ୍ଷମା କରିବେ ବୋଲି ଅନୁରୋଧ କରୁଛୁ।
ଆଚ୍ଛା, ଆପଣ 4 ବର୍ଷ ହେଲା ଏଇଠି ଖଟୁଛନ୍ତି, ପିଲାମାନଙ୍କୁ ରୋଷେଇବାସ କରି ଦେଉଛନ୍ତି।
ହଁ ସାର୍।
ଆପଣ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି?
ସାର୍, ଘର ଲୋକ ଜଣେ ଅଛନ୍ତି, ସ୍ତ୍ରୀ ଅଛୁ। ଆମେ ତ ସ୍କୁଲରେ ଖଟୁଛୁ ବୋଲି ଘରେ କୁଲି ଯାଇକି ବି ପରିବାର ପୋଷିବାକୁ ପଡ଼ୁଛି। ଆଉ କ'ଣ କରିବୁ? ଏଇଠି ତ ବାନ୍ଧି ହେବା କଥା। 2 ବର୍ଷ କାମ କଲୁ, 2 ବର୍ଷ କରୋନା ରହିଲୁ, ହେଲେ ମଧ୍ୟ ଆମେ ସ୍କୁଲ ଛାଡ଼ିଲୁନି। ଆଉ ସରକାର କାମରେ ଏଙ୍ଗେଜ୍ ହେଇଛି, ଆଜି ହେବ କାଲିକି ହେବ, ଯେଉଁ ସାର୍ମାନେ କହୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ୍ ସାର୍ କହୁଛନ୍ତି, ବ୍ଲକ ଲେବୁଲ୍ ସାର୍ କହୁଛନ୍ତି, ଆମର ପ୍ରଧାନ ଶିକ୍ଷକ କହୁଛନ୍ତି, ଟିକେ ଧମଧର, ଆଜି ହେବ କାଲି ହେବ, କଷ୍ଟ ତ ପଡ଼ିଛ ବୋଲି କହିଲେ। ଆମେ ସେ ଆଶାରେ ଜଗି ବସିଲୁ। ଏମିତି ହେଇକି 4-6 ବର୍ଷ ହେବଣି, ଆଉ କୌଣସି ପ୍ରକାର ବେତନ ନାହିଁ କି ଏଙ୍ଗେଜମେଣ୍ଟ ଲେଟର୍ ନାହିଁ ବୋଲି ତ ଆଜି ଆମେ
ଆପଣଙ୍କ ପରିଚୟଟା?
ମୋ ନାଗେଶ୍ୱର ସଦା।
ଆଚ୍ଛା, ଆପଣ ସ୍କୁଲରେ କ'ଣ ଅଛନ୍ତି?
ସଭାପତି ଅଛି।
ଆଚ୍ଛା, ସଭାପତି, ଯେଉଁ ପାଚିକା ଯେଉଁ ଅଛନ୍ତି, ଏମାନଙ୍କର ଯେଉଁ ରାନ୍ଧିକିରି ଯେଉଁ ଦିନ ରାତି ଖଟୁଛନ୍ତି, ଏମାନଙ୍କୁ ସରକାର କ'ଣ ସୁବିଧା କରିଛି?
ଆଗର ସୁବିଧା କିଛି ନାହିଁ। କାରଣ ଆଗେ ଖାଲି ରାନ୍ଧୁଛନ୍ତି କି ପଇସା ଦରମା ପାଉନାହାନ୍ତି, କିଛି ନାହିଁ।
ଆଚ୍ଛା, ଆପଣ ଗୋଟେ ସଭାପତି ଅଛନ୍ତି, ତା ଭିତରେ କିଛି ତାଙ୍କ ପ୍ରତି ଧ୍ୟାନ ଦେଇ କାମ କରୁନାହାନ୍ତି?
ହଁ, କହୁଛି, ମୁଁ ବାରମ୍ବାର କହୁଛି ମାଷ୍ଟରମାନଙ୍କୁ। ମାଷ୍ଟରମାନଙ୍କ ହାତରେ କିଛି ନାହିଁ। ଡି ଡବଲ୍ ନା କାହାକୁ ପଚାରୁଛନ୍ତି, ସେଠି ଯାଉଛନ୍ତି, ସେଠି ବି ଥକି ଯାଉଛନ୍ତି, କାହାର କିଛି ହେଇପାରୁନି। ମନ୍ତ୍ରୀ ପାଖକୁ ବି ଯାଉଛନ୍ତି, ସେଠି ବି।
ଆଚ୍ଛା, ଆପଣ ରୋଷେଇ ଇଏରେ ଅଛନ୍ତି।
ହଁ।
ସରକାର ଏପର୍ଯ୍ୟନ୍ତ ଦରମା ପତ୍ର କିଛି ଆପଣମାନଙ୍କ ପାଇଁ ସୁବିଧା କରିନାହାନ୍ତି?
ନା, କିଛି କରୁନାହାନ୍ତି।
ଆଚ୍ଛା, ଆପଣ ଜିଲ୍ଲାପାଳଙ୍କୁ ଲେଖିଛନ୍ତି?
ହଁ, ଜିଲ୍ଲାପାଳଙ୍କୁ ଲେଖିଲୁ, ଭେଟିଲୁ ବି ତାଙ୍କୁ, ମନ୍ତ୍ରୀ ସାର୍ଙ୍କୁ ବି ଭେଟିଲୁ।
କ'ଣ କହିଲେ ସେମାନେ?
ସେମାନେ କହୁଛନ୍ତି ଆଜି ହେବ କାଲି ହେବ ବୋଲି। ଆଜି ପର୍ଯ୍ୟନ୍ତ 5 ବର୍ଷ ଉପରେ ହେଇଗଲାଣି, କିଛି ନାହିଁ। 17 ଜୁଲାଇରୁ କାମ କରୁଛୁ ସାର୍।
କେଉଁ ସ୍କୁଲରେ କାମ କରୁଛନ୍ତି?
ସାର୍, ଶହେ ଶଯ୍ୟା ହଷ୍ଟେଲ।
ଆଚ୍ଛା, କ'ଣ ଅଛନ୍ତି ସେଠି ସେ ସ୍କୁଲରେ?
CCS sir.
କେତେ ବର୍ଷ ହେଲା?
ପାଚିକା 5 ବର୍ଷ ହେଲାଣି ସାର୍।
ହେଲେ ଅଭିଯୋଗଟା କ'ଣ ଅଛି ଆପଣଙ୍କ ପାଇଁ?
ଆମେ କଲେକ୍ଟରକୁ ଜଣାଇଲୁ ଆଉ ମନ୍ତ୍ରୀକୁ ଜଣାଇଲୁ, ଡବ୍ଲ୍ୟୁକୁ ଜଣାଇଲୁ, ଆମର କୌଣସି କାମଟା କିଛି ହେଇପାରିଲା ନାହିଁ ସାର୍।
କେଉଁ କାମଟା?
ଆମର ଯେଉଁ ଦରମା ପତ୍ର ପାଇଁ।
ଆଚ୍ଛା, କ'ଣ କହୁଛନ୍ତି ସରକାର?
କିଛି ବି ଆକ୍ସନ୍ ନେଲେ ନାହିଁ କି ଆମକୁ କିଛି ବି ଇଏ କଲେ ନାହିଁ।
ଆଚ୍ଛା,
ଆଜି ହେବ କାଲିକି ହେବ ବୋଲି ଆମକୁ ଏମିତି।
ଆପଣଙ୍କ ଯେଉଁ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ କିଛି ଜଣାଇଥିଲ?
ହଁ ସାର୍, ଜଣାଇଛୁ।
ସେ କ'ଣ କହିଲେ?
ତାଙ୍କେ ଏବେ ସବୁ ପଠେଇଛୁ, ଡବ୍ଲ୍ୟୁ ସାର୍ଙ୍କୁ, ଡି ଡବ୍ଲ୍ୟୁ ସାର୍ଙ୍କୁ ପଠେଇଛୁ ବୋଲି କହିଲେ ସାର୍।
ଆଚ୍ଛା, କେଉଁ କେଉଁ ମାଧ୍ୟମରେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି?
ସାର୍?
ସରକାର ଯେଉଁ ଜଣାଇଲ, କେଉଁ କେଉଁ ହିସାବରେ ନେଇକି ଜଣେଇଛ? କେତେଟା ଦାବି ଆପଣ ଜଣାଇଛନ୍ତି?
ଦରମା।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।